Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ଛୋଟ କାବୁଲି ଚଣାର ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ଚଣା ନେଇକି ତାକୁ ଆମେ ଓଭରନାଇଟ୍ ପର୍ଯ୍ୟନ୍ତ ଆମେ ବତୁରେଇବା ପାଇଁ ଛାଡ଼ି ନେବା। ଓଭରନାଇଟ୍ ଛାଡ଼ି ସାରିଲା ପରେ ଦେଖନ୍ତୁ, ଆମର ଚଣା ଫୁଲି ଯାଇଛି। ଏବେ ଆମେ ଚଣାକୁ ସିଝେଇ ନେବା। ପାଣି ଦେଇକି ଆମେ 4ରୁ 5ଟା ହୁଇସିଲ୍ ଦେଇଦେବା। ମସଲା ହେଲା, ବୁଟ ଆମର ସିଝିଲା ଭିତରେ ଆମେ ମସଲାର ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ନେଇଛି ପିଆଜ, ଟମାଟୋ, ରସୁଣ, ଅଦା ଆଉ ପିଆଜ ଅଳ୍ପ ଟିକେ ମୁଁ ବାଟିବା ପାଇଁ ରଖିଛି, ଆଉ ଟିକେ ମସଲାରେ ପକାଇବା ପାଇଁ ରଖିଛି। ଆଉ ଗୁଣ୍ଡ ମସଲା ରଖିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, କସ୍ତୁରୀ ମେଥି। ଚାଲନ୍ତୁ ପ୍ରଥମେ ଆମେ ଅଦା, ରସୁଣ, ପିଆଜ, ଟମାଟୋକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତାପରେ ଆମେ ପ୍ରେସରରେ ତେଲ ଗରମ କରିନେବା। ତେଲରେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଆମର ହାଲକା ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲା ଆମର ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ମୁଁ ଏଠି ଦୁଇ ପ୍ରକାର ଲଙ୍କା ଗୁଣ୍ଡ ଦେଇଛି, ଗୋଟେ କଲର୍ ବାଲା, ଗୋଟେ ସାଧା ରାଗ ବାଲା। ମସଲା କଷି ହେଇଗଲା ପରେ ମୁଁ ହାଲକା ପାଣି ଦେଇକି ଆଉ ଟିକେ ମସଲାକୁ ଆଉ ଟିକେ ସମୟ ପାଇଁ କଷିବି। ମସଲା କଷି ହେଇଗଲା ପରେ ଆମେ ସେଥିରେ କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇ ନେବା। ତାପରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ରକୁ ଦେଇକି ଭଲ ଭାବରେ ମସଲାକୁ କଷି ନେବା। ମସଲା ଏଠି କଷି ହେଇଗଲା ପରେ ଆମେ ସିଝେଇକି ରଖିଥିବା ବୁଟକୁ ଆମେ ଦେଇଦେବା। ତ ଦେଇକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇକି ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ି ନେବା। ଗ୍ରେଭି ଆମର ଭଲ ଭାବରେ ଫୁଟିଗଲା ପରେ ଅଳ୍ପ ଟିକେ ଗରମ ମସଲା ଦେଇକି ଆମେ ଆଉ ଗୋଟେ ସିଟି ଦେଇଦେବା। ଆମର ଗୋଟେ ହୁଇସିଲ୍ ପଳେଇ ଆସିଲା। ଆମର ଟିକେ ରେଷ୍ଟ ପାଇଁ ଛାଡ଼ିକି ଆମେ କାଢ଼ି ନେବା। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇସାରିଛି। ତାକୁ ଆମେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ତାକୁ ଆମେ ପ୍ଲେନ୍ ରାଇସ୍ ସାଙ୍ଗରେ ମୁଁ ଏଠି ସର୍ଭ କରିଛି। ଆପଣ ରୁଟି, ନାନ୍ ସାଙ୍ଗରେ ମଧ୍ୟ ୟାକୁ ଖାଇପାରିବେ। ଏଠି ପ୍ଲେନ୍ ରାଇସ୍ ଆଉ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସାଙ୍ଗରେ ମୁଁ ଏଠି ପ୍ଲେଟ୍କୁ ମୋର ଗାର୍ନିସ୍ କରିନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching my channel Memories Platter.